ଶିକ୍ଷା କ୍ଷେତ୍ରରେ ବିକାଶ ଲାଗି ବ୍ଲକ ସ୍ତରରେ ଆଦର୍ଶ ବିଦ୍ୟାଳୟ ଖୋଲାଯିବା ନେଇ ବ୍ୟବସ୍ଥା ରହିଛି। ହେଲେ ଗତ 3 ବର୍ଷ ହେଲା ଗଜପତି ଜିଲ୍ଲା ଆର୍ ଉଦୟଗିରି ସ୍ଥିତ ଛେଳିଗଡ଼ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ କୋଠା ନିର୍ମାଣ ଶେଷ ହୋଇପାରୁନାହିଁ। ଫଳରେ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି।
ଏ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଛେଳିଗଡ଼ ଆଦର୍ଶ ବିଦ୍ୟାଳୟ। 2016 ମସିହାରେ ସ୍ଥାପନ ହୋଇଥିଲା ଏହି ବିଦ୍ୟାଳୟ। ଦୁର୍ଗମ ଅଞ୍ଚଳରୁ ଆସୁଥିବା ପ୍ରାୟ 304 ଜଣ ଛାତ୍ରଛାତ୍ରୀ ଏହି ସ୍କୁଲରେ ପାଠ ପଢ଼ୁଛନ୍ତି। ହେଲେ ସ୍କୁଲ ହଷ୍ଟେଲ ନଥିବାରୁ ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତରରୁ ଯାତାୟାତ କରନ୍ତି। ଏଥିଯୋଗୁଁ ଅଭିଭାବକମାନେ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଏପଟେ ହଷ୍ଟେଲ ପାଇଁ ନିର୍ମିତ କୋଠା ଅଧା ପଇଁତିରିଆ ହୋଇ ପଡ଼ି ରହିଛି। ଫଳରେ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ତ ଆମର ଏଇଠି କମ୍ୟୁନିକେସନ୍ ବି ସୁବିଧା ନାହିଁ ଯେ ବସ୍ ରାତି ଯିବା ଆସିବାର ବସ୍ ଏତେ ନାହିଁ, ଅଟୋ ଥାଉଛି, ନହେଲେ ବସ୍ ଥିଲେ ଗୋଟେ କି ଦୁଇଟା ଏମିତି ଥାଉଛି। ତ ହଷ୍ଟେଲ ହେଇଥିଲେ, ଜଲ୍ଦି ହେଇଥିଲେ ଆମ ପିଲାମାନେ କିଛି ଅସୁବିଧାରୁ ରକ୍ଷା ପାଇଥାନ୍ତେ। ଏଥିପାଇଁ ହିଁ ଆମେ ଚାହୁଁଛୁ ଅତି ଶୀଘ୍ର ହେଇଥିଲେ ଭଲ ହୁଅନ୍ତା। ଆଉ
ଦୂର ଦୂରାନ୍ତରୁ ପିଲାମାନେ, ଝିଅ ପିଲା ଆସିବାଟା ବଡ଼ କଷ୍ଟକର। ଯେଉଁ ଆଜି ଗାଡ଼ି ଘୋଡ଼ାର ଯେଉଁ ଦୁର୍ଘଟଣା ଘଟୁଛି, ଅନେକ ପିଲା ମାନେ ଆସିବା ପାଇଁ ମଧ୍ୟ ଟିକେ କୁଣ୍ଠାବୋଧ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଦାବି କରୁଛୁ, ଏଇ ଯେଉଁ ଛାତ୍ରାବାସ ବା ଛାତ୍ରୀବାସ ପାଇଁ ଯଥାଶୀଘ୍ର ଯେମିତି କାର୍ଯ୍ୟକାରୀ ହେବ।
ଗତ 2016 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2,01,45,000 ଟଙ୍କା ବ୍ୟୟ ଅଟକଳରେ ହଷ୍ଟେଲ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଆଜି ଯାଏଁ କୋଠା ନିର୍ମାଣ କାର୍ଯ୍ୟ ସରିନି। ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କ କହିବା ଅନୁଯାୟୀ, ଅର୍ଥ ମଞ୍ଜୁରୀ ନେଇ ସମସ୍ୟା ରହିଥିବାରୁ କାମ ବିଳମ୍ବ ହୋଇଛି। ଆସନ୍ତା ଜୁଲାଇ ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି।
ତାଙ୍କର ଯେଉଁ କହୁଥିଲେ କି ଫଣ୍ଡିଂ ଆଲଟମେଣ୍ଟଟା ଟିକେ ଅସୁବିଧା ଅଛି ବୋଲି କହୁଥିଲେ, ତ ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ଆଉ ଯଦି ଦରକାର ପଡ଼ିଲେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଆମେ ଆମ ପ୍ରୋବ୍ଲେମଟା ଉପସ୍ଥାପନ କରିବୁ। ଆମେ ଯେତେ ଶୀଘ୍ର ଆମର ଜୁନ୍ ସୁଦ୍ଧା ଯେମିତି ଆମ କାମଟା ପେଣ୍ଡିଂ, ଯେଉଁ ପେଣ୍ଡିଂ କାମ ଅଛି ସେଇଟା ହେଇଯାଇକି ଜୁଲାଇଠୁ ଯେ ହଷ୍ଟେଲଟା କେମିତି ଚାଲିବ, ଆମେ ତା ବିଷୟରେ ଆମେ ଦେଖିବୁ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।